ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଓଡ଼ିଆ ନୌକା ଚଳନା ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ନାଁ କରିଥିବାରୁ ଜଣାଇଲେ ଶୁଭେଚ୍ଛା। ରାଜ୍ୟ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି ସରକାର, ହେଲେ ଭାଷଣ ଓ ସ୍ଲୋଗାନରେ ରହୁଛି ସୀମିତ, ପୂରଣ ହୋଇପାରୁନି ପ୍ରକୃତ ଉଦ୍ଦେଶ୍ୟ। କଳାଧନ ପ୍ରସଙ୍ଗରେ କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ପୁଲିସ, ଭିଜିଲାନ୍ସ, ଆୟକର, ଇଡି ଓ ଅନ୍ୟ ତଦନ୍ତକାରୀ ସଂସ୍ଥା ବି ସାମିଲ। ସାର ପାଇଁ ରାସ୍ତାରେ ଚାଷୀ। ମାଲକାନଗିରି ମୋଟୁ ନିକଟରେ ଜାତୀୟ ରାଜପଥ ଅବରୋଧ। ୟୁରିଆ କଳାବଜାରୀ ହେଉଥିବାରୁ ତୀବ୍ର ଅସନ୍ତୋଷ। ବାଘଛାଲ ବେପାର ବେଳେ ମାଡ଼ି ବସିଲା ବନ ବିଭାଗ। ଭଞ୍ଜନଗର ପଥରାପଲ୍ଲୀ ଗାଁରୁ କଲରାପତ୍ରିଆ ବାଘଛାଲ ଜବତ। 7 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଗିରଫ ଅଭିଯୁକ୍ତଙ୍କ ଭିତରେ ଗଜପତିର ଅବସରପ୍ରାପ୍ତ ପୋଲିସ ଅଧିକାରୀ। ବଣେଇ ରେଞ୍ଜରେ ବାଘର ପାଦ ଚିହ୍ନକୁ ନେଇ ବଢିଲା ଭୟ। କେଉଁ ବାଘର ଚିହ୍ନ? ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ବନ ବିଭାଗ। ଚାଲିଛି କଡ଼ା ପାଟ୍ରୋଲିଂ। ଅଞ୍ଚଳବାସୀଙ୍କ ଭିତରେ ଆତଙ୍କ।